ପଟ୍ଟାମୁଣ୍ଡେଇ ମହିଳା ମହାବିଦ୍ୟାଳୟରେ କେନ୍ଦ୍ରାପଡ଼ା ଜିଲ୍ଲାର ତତ୍କାଳୀନ ଅତିରିକ୍ତ ଜିଲ୍ଲାପାଳ ଏବଂ ତଥା ସେଇ କଲେଜର ତତ୍କାଳୀନ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟଙ୍କର ଫେକ୍ ଦସ୍ତଖତରେ 48 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ତାକୁ ବିରୋଧ କରି କେନ୍ଦ୍ରାପଡ଼ା ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ହାଇକୋର୍ଟ ସେ ସମୟରେ ଏ ମାମଲାକୁ ତଦନ୍ତ କରିବା ପାଇଁ ଏସ୍ପି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏସ୍ପି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆଧାରରେ ପଟ୍ଟାମୁଣ୍ଡେଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା। ମାମଲା ରୁଜୁ ହେବାର 6 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଆବେଦନକାରୀ ପୁନର୍ବାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହା ଅତ୍ୟନ୍ତ ଗୁରୁତ୍ୱର ସହ ନେଇ ରାଜ୍ୟ ସରକାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ତଦନ୍ତର ସ୍ଥିତି ସମ୍ପର୍କରେ ସବିଶେଷ ରିପୋର୍ଟ ମାଗିଛନ୍ତି। 3 ସପ୍ତାହ ମଧ୍ୟରେ ସବିଶେଷ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 6 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ପକ୍ଷଭୁକ୍ତ ସବୁ କାହାକୁ
ଏଥିରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ, ଏସ୍ପି, କଲେକ୍ଟର, ସମ୍ପୃକ୍ତ ଯେଉଁମାନଙ୍କ ଦସ୍ତଖତ ହେଇଛି, ଏଡିଏମ୍, ତତ୍କାଳୀନ ଏଡିଏମ୍, ଗଭର୍ଣ୍ଣିଂ ବଡି, ପ୍ରିନ୍ସିପାଲ ସମସ୍ତଙ୍କୁ ପକ୍ଷଭୁକ୍ତ କରାଯାଇଛି ଏବଂ ମୁଖ୍ୟତଃ ଭାବରେ ପୋଲିସ ଉପରେ ସେମାନେ ଆସ୍ଥା ପ୍ରକଟ କରୁନାହାନ୍ତି, କ୍ରାଇମବ୍ରାଞ୍ଚକୁ ତଦନ୍ତ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି।
ସାର୍, ଏଇଭଳି କାଣ୍ଡ ମ୍ୟାନେଜମେଣ୍ଟ ନା କୌଣସି ଅଧ୍ୟକ୍ଷ ନା ଏମାନଙ୍କୁ ସିଧାସଳଖ କିଛି ଆଲିଗେସନ ଆସୁଛି କି?
ସିଧାସଳଖ ଭାବରେ ପ୍ରିନ୍ସିପାଲ, ତତ୍କାଳୀନ ପ୍ରିନ୍ସିପାଲଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି ଏବଂ ଯାହା ସୂଚନା ଅଧିକାର ଯାହା ତଥ୍ୟ ଆସିଛି ସେଇ ତଥ୍ୟକୁ ଆଧାର କରି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି।
Thank you sir.